ସାଲେପୁର ଅଞ୍ଚଳରେ ଦାରିଦ୍ର୍ୟର ଛିଟା। ସାଲେପୁର ବ୍ଲକ ଅନ୍ତର୍ଗତ ମୁତାରୀ ପଞ୍ଚାୟତର ମାମିନା ସାହୁଙ୍କ ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ନା ଅଛି ଛାତ ଖଣ୍ଡେ, ନା ତାଙ୍କ ପାଖରେ ପହଞ୍ଚି ପାରିଛି ବିଭିନ୍ନ ସରକାରୀ ଯୋଜନା। ମୋ କୁଡ଼ିଆ, ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସବୁଥିରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି ମାମିନା। ମୁଣ୍ଡ ଉପରେ ଛାତ ଖଣ୍ଡେ ନାହିଁ, ଖୋଲା ଆକାଶ ତଳେ ଜରି ଖଣ୍ଡେ ବାନ୍ଧି ମାଟି ଉପରେ ବିତୁଛି ଜୀବନ। ମାସିକ ମାତ୍ର 300 ଟଙ୍କା ଅସହାୟ ଭତ୍ତା ଏବଂ 5 କିଲୋ ଚାଉଳ ମିଳୁଛି ମାମିନାଙ୍କୁ। ଏତିକି ଛାଡ଼ିଦେଲେ ତାଙ୍କ ପାଖରେ ଆଉ କିଛି ମଧ୍ୟ ସମ୍ବଳ ନାହିଁ। ସରକାରୀ ରେକର୍ଡ ଅନୁସାରେ ମାମିନାଙ୍କୁ ଇନ୍ଦିରା ଆବାସ ଯୋଜନାରେ 20,000 ଟଙ୍କା ମିଳିଥିବା କୁହାଯାଉଛି, ମାତ୍ର ତାଙ୍କୁ ଟଙ୍କା ମିଳିନଥିବା ସେ କହିଛନ୍ତି। କେଉଁଟା ସତ, ସରକାରୀ ରେକର୍ଡ ନା ମାମିନାଙ୍କ କଥା? ସେ ମାମିନାଙ୍କ ଟଙ୍କାକୁ ହଡ଼ପ କରାଯାଇଛି ନା ତାଙ୍କୁ ପ୍ରଶାସନ ଭୁଲି ଯାଇଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ବିଡିଓ କହିଛନ୍ତି ଯେ ମାମିନାକୁ ଟଙ୍କା ମିଳିଛି, ଯଦି ଅଭିଯୋଗ ଆସୁଛି ତାହେଲେ ତଦନ୍ତ କରାଯିବ।
ଏ ଗାଁରେ ଦୁଃଖ ଧନ୍ଦା କରି ଖାଉଛି ଆଉ ଏମିତି ପଡ଼ିଛି, ଆଉ କ'ଣ କରିବି? ରହୁଛି ତଳେ, ଖରା ବର୍ଷା କୁହୁଡ଼ି କାକରେ ଦୁଆରେ ପଡ଼ୁଛି। ସେଠି ବର୍ଷା ହେଲେ ଯାଇକି କା ପିଣ୍ଡା ଟିକେ ବସୁଛି, ଶୋଉଛି। ସିଏ ବି କିଛି ଦିନ ସେ କହୁଛନ୍ତି ତୋ ସୁବିଧା ଶସ୍ତା କରିକି ତୁ ବି ପଳାଅ। କେତେ ଦିନ ଝିଅ ପିଲାଟା ତମେ ରଖିବି? ଆଉ ତୋ ସୁବିଧା ଶସ୍ତା କିଛି ନାହିଁ, ତୋ ଘରେ ତୁ ରହିବୁ ନା ଆଉ ପର ପିଣ୍ଡାରେ କେତେ ଦିନ ପଡ଼ିବୁ? ଝିଅ ପିଲାଟାକୁ ରଖିବାକୁ ବି କେହି ରାଜି ହେଉନାହାନ୍ତି।
ଏ ନେଇ ଆମେ ବହୁତ ପ୍ରତିବାଦ କରିଛୁ, ବହୁତ ଦାବି କରିଛୁ, କିନ୍ତୁ କୌଣସି ଦାବି ପ୍ରତି ବର୍ତ୍ତମାନ ସୁଦ୍ଧା ବ୍ଲକ ପ୍ରଶାସନ ହେଉ କି ତହସିଲ ପ୍ରଶାସନ ଦୃଷ୍ଟିପାତ କରୁନାହିଁ। ସେଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଜଣେ ଲୋକ ପ୍ରତିନିଧି ହିସାବରେ ମୋ ଅଞ୍ଚଳରେ ଏଭଳି ଅବସ୍ଥା ପାଇଁ ମୁଁ ଭାରି ଲଜ୍ଜିତ ଏବଂ ଦୁଃଖିତ ମଧ୍ୟ।
ମୋ ପାଖରେ ବର୍ତ୍ତମାନ ତଥ୍ୟ ଅଛି, ସେ 17ଟା ଘର ନେଇଛି, ତାକୁ ଦିଆହେଇଛି, ସେଥିପାଇଁ 20,000 ଟଙ୍କା ଦିଆହେଇଛି, ପେମେଣ୍ଟ ହେଇଛି। ବର୍ତ୍ତମାନ ସେ ଘର ନ କରିବ, ତାର କ'ଣ ପ୍ରୋବ୍ଲେମ ହେଇଛି ସେଇଟା ବୁଝିବାକୁ ପଡ଼ିବ। 17ଟା ତାଙ୍କ ଘର ଦିଆହେଇଛି, ସେଥିପାଇଁ 20,000 ଟଙ୍କା ପେମେଣ୍ଟ ମଧ୍ୟ ହେଇଛି।